Om Sai Ram, a Odia special video in the local languages. ଆମର consultations are all available in Hindi, English and local languages. But a lot of feedbacks, ଆମେ local languages ରେ କରିବା, going global but be local, right? ସେ motto ରେ, it is the mission of the Prime Minister, also the vision of us, right? So ଆଜି ଆମେ ମେଷ ଲଗ୍ନ ମେଷ ରାଶି जो biggest transit ହେଉଛି ଶନିଙ୍କର ଗୁରୁଙ୍କର ରାଶି ନକ୍ଷତ୍ରରେ ପୂର୍ବ ଭାଦ୍ରପଦ 2024, କେମିତି ଆପଣଙ୍କର ଦିଶା ଆଉ ଦଶା ଚେଞ୍ଜ ହେଇଯିବ। ଦଶାଠୁ ବଡ଼ ସୁପ୍ରିମ କିଛି ନାହିଁ। ଯେତେବେଳେ ଦଶା ଆସେ, ରଙ୍କରୁ ରାଜା ଆଉ ରାଜାରୁ ଏମ୍ପରର ଆପଣ ବନିପାରିବେ, ଆଉ ରାଜାରୁ ବି ଡାଉନଫଲ୍ ବି ହେଇପାରେ ଯଦି ଆପଣଙ୍କ ପ୍ଲେସମେଣ୍ଟସ୍ ଠିକ୍ ନାହିଁ। ଇଏ ଓଭରଅଲ୍ ପ୍ରେଡିକ୍ସନ୍ସ 7 ବିଲିୟନ ପପୁଲେସନ୍ସଙ୍କର, ରାଇଟ୍? ଆପଣଙ୍କୁ ପର୍ସନାଲାଇଜ କନସଲଟେସନ୍ସ, ଗାଇଡାନ୍ସ, ରେମେଡିଜ୍ ଚାହାନ୍ତି ଆପଣ, ଆମେ ହ୍ୱାଟ୍ସଆପ୍ और ଇମେଲରେ ସମ୍ପର୍କ କରନ୍ତୁ ଆମ ଟିମ୍କୁ। ଆମେ ଖାଲି ପ୍ରେଡିକ୍ସନ୍ସ କରୁନୁ, ଆମେ ଗାଇଡାନ୍ସ, ରେମେଡିଜ୍, ସଲ୍ୟୁସନ୍ସ, ଉପାୟ, ମନ୍ତ୍ର, ପୂଜା ସବୁ ହୋମ୍ରେ ବସିକି ଏନି ପ୍ଲେସ୍ ଏନିୱେୟାରରୁ କରିପାରିବେ, ରାଇଟ୍? ଆଉ 2024-25 ପାଇଁ ଲାଇଫକୁ ଏକ ନୂଆ ଡିରେକ୍ସନ, ନୂଆ ଆଇଡ଼ିଆ ଦିଅନ୍ତୁ। ଆଜି ଆମେ ଷ୍ଟାର୍ଟଅପ୍ କରିବେ କି ଜବ୍ କରିବେ କି ବିଜନେସ୍ କରିବେ, ଲଟ୍ ଅଫ୍ କ୍ୱେରିଜ୍ ଆସୁଛି ନା, ଫ୍ୟାମିଲି ବିଜନେସ୍ ଜଏନ୍ କରିବେ, ରାଇଟ୍? ଜବ୍ରେ ବି ପରେଶାନ, ଲାଇଫ୍ରେ ବି ପରେଶାନ। ଦେଖନ୍ତୁ, ଫିଫ୍ଥ ହାଉସ୍ ଏରିସ୍ ଲଗ୍ନ, ଏରିସ୍ ରାଶି, ରାଇଟ୍? ସ୍ୟାଟର୍ନଙ୍କର ସେଭେନ୍ଥ ଆସ୍ପେକ୍ଟ ଫିଫ୍ଥ ହାଉସ୍ରେ, ଗୁରୁଙ୍କର ଫିଫ୍ଥ ଆସ୍ପେକ୍ଟ ଫିଫ୍ଥ ହାଉସ୍ ଉପରେ ପଡ଼ୁଛି, ରାଇଟ୍? ଗଙ୍ଗା ଜଳ ଭଳିଆ ଆପଣଙ୍କର ଫିଫ୍ଥ ହାଉସ୍ ଆକ୍ଟିଭେଟେଡ୍। ଜବ୍ରେ ବି ପ୍ରୋବ୍ଲେମ୍ ଆସୁଥିବ, ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସୁଥିବ, ସବୁ ପ୍ରୋବ୍ଲେମ୍ ଷ୍ଟପ୍ ହେବ ଯେତେବେଳେ ଆପଣ ଫିଫ୍ଥ ହାଉସ୍ ଆକ୍ଟିଭିଟିସ୍ କରିବେ। ଫିଫ୍ଥ ହାଉସ୍ ଆକ୍ଟିଭିଟି କ'ଣ? ଫିଫ୍ଥ ହାଉସ୍ ଆକ୍ଟିଭିଟି ହେଲା ଆପଣଙ୍କର ସ୍ପୋର୍ଟସରେ ଆପଣଙ୍କର ଟ୍ୟାଲେଣ୍ଟ ଦେଖେଇବେ, ଆପଣଙ୍କର କ୍ରିଏଟିଭିଟି ଆଣିବେ, ଆପଣ ଆର୍ଟିଷ୍ଟିକ୍ କାମ କରିବେ। ଆପଣଙ୍କର ଅଲିଉଡ଼ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ଯେଉଁଠି ବି କାମ ମିଳୁଛି ଆପଣ କାମ କରନ୍ତୁ। ପ୍ରଡକ୍ଟ ଡେଭଲପମେଣ୍ଟ ବି କରନ୍ତୁ, ସେଟା ଟେକ୍ନୋଲୋଜିରେ ବି କରନ୍ତୁ, ରିଟେଲରେ ବି କରନ୍ତୁ, ବିଏଫଏସ୍ଆଇରେ କରନ୍ତୁ, ଟ୍ରାଭେଲ ହସ୍ପିଟାଲିଟିରେ ବି କରନ୍ତୁ, ହେଲ୍ଥ କେୟାରରେ ବି କରନ୍ତୁ, ଫାର୍ମାରେ କରନ୍ତୁ, ଇଣ୍ଡଷ୍ଟ୍ରି ଆଗ୍ନୋଷ୍ଟିକ୍ ହେଇକି କାମ କରନ୍ତୁ। ଆପଣ ଫୁଲ୍ ଫ୍ଲେଜ୍ ଆଷ୍ଟ୍ରୋଲୋଜର ହେଇପାରିବେ। ସଲ୍ୟୁସନ୍ ହାଉସ୍ ଏଇଟା। ଆପଣ ଦୁନିଆକୁ ସଲ୍ୟୁସନ୍ ଦିଅନ୍ତୁ, ସେଇଥିରେ ଦୁନିଆର ମଙ୍ଗଳ କରନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ମେଷ ଲଗ୍ନ ମେଷ ରାଶି ଭିଡ଼ିଓକୁ ବାର ବାର ଦେଖନ୍ତୁ ଆପଣ ଯଦି ବୁଝିପାରୁନାହାନ୍ତି। ଆମର ହିନ୍ଦୀ ଆଉ ଇଂଲିଶ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆଉ ଲିଙ୍କ୍ସ ଯାଆନ୍ତୁ। ଇଏ ଓଭରଅଲ୍ ପ୍ରେଡିକ୍ସନ୍। ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତିଅନ୍ତର, ସୂକ୍ଷ୍ମ ଦଶା, ପ୍ରାଣ ଦଶା କୋଉଟା ଚାଲୁଛି, ଆପଣଙ୍କ ଅଷ୍ଟବର୍ଗ ବିନାଷ୍ଟକ ବର୍ଗ ଗୋଚରରେ କ'ଣ ପଏଣ୍ଟସ୍ ଅଛି, ଆପଣଙ୍କ ନବାଂଶ ଚାର୍ଟ, ଆପଣଙ୍କ ଜାମିନୀ ଚାର୍ଟ, ଆପଣଙ୍କ ଭୃଗୁ ଚକ୍ର ପଦ୍ଧତି, ବୃହତ ହୋରା ପରାଶରରେ କ'ଣ ଇଫେକ୍ଟ ଦେଖାଉଛି, ଇଏ ସବୁକୁ ପକେଇକି ଆପଣଙ୍କର ଜାତକ ଲଗ୍ନ ଆଙ୍ଗେଲରେ ଦେଖନ୍ତୁ, ନକ୍ଷତ୍ର ଉପନକ୍ଷତ୍ରରେ ପରଫେକ୍ଟ କ୍ୟାଲକୁଲେସନ୍ କରନ୍ତୁ। ଗୋଟେ ଜାତକରେ 7 ଟୁ 10 ଡେଜ୍ ଲାଗେ। ଉପରୁ ଉପରୁ କଥା କହିଲେ ହେବନି, ଡିଟେଲରେ ଯାଇକି ପ୍ରିସାଇଜ୍ କ୍ୟାଲକୁଲେସନ୍ କଲେ ଦଶା ଦିଶାରେ ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରିବେ 2024 2025। ମେଷ ଲଗ୍ନ ମେଷ ରାଶି। ଆଉ ଇଏ ଭିଡ଼ିଓକୁ ଘର ଘର ପହଞ୍ଚାନ୍ତୁ, ନିଜର ମଙ୍ଗଳ ସାଙ୍ଗେ ଦୁନିଆର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓମ୍ ବିଷ୍ଣୁଜୀ, ଓମ୍ ନମ ଶିବାୟ। ଓହ୍ଲେଇକି ଆସିବେ ଆକାଶରୁ, ବ୍ଲେସିଂସ୍ ଆସିବ ଆକାଶରୁ, ଦୁଆ ମିଳିବ ଆକାଶରୁ, ଆପଣଙ୍କୁ କୃପା ମିଳିବ, ରାଇଟ୍? ଆମେ ମିଳୁଛୁ ଆଉ ଗୋଟେ ଭିଡ଼ିଓ ସାଙ୍ଗେ, ତବ ତକ ଜୟ ଶ୍ରୀରାମ।